ଆଜିଠୁ ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ। ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। ଆସନ୍ତାକାଲି ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ୍ରେ ମଧ୍ୟବିତ୍ତଙ୍କ ପାଇଁ କ'ଣ ରଖିଛନ୍ତି ଉପହାର, ତା ଉପରେ ନଜର। ଦୁଇଟି ପର୍ଯ୍ୟାୟରେ ଚାଲିବ ସଂସଦର ବଜେଟ୍ ଅଧିବେଶନ। ସରିଲା ଶୀତଦିନ, ପାରଦ ବଢ଼ିବା ସହ ଏଣ୍ଟ୍ରି କଲା ଖରା। ଫେବୃଆରୀ ମାସ ଆରମ୍ଭରୁ ପାରଦ ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ରହିବ ଖରାର ପ୍ରଭାବ। ସକାଳୁ ଘନ କୁହୁଡ଼ି ନେଇ ବି ଆଲର୍ଟ। ଦୁର୍ଘଟଣା ନେଲା ଜୀବନ। ବରଗଡ଼ ପଦ୍ମପୁର ଅଙ୍ଗନଦୀ ବ୍ରିଜ୍ରେ ବାଇକ୍ ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ। କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖି ଫେରିବା ବେଳେ ଦୁର୍ଘଟଣା। ସେପଟେ କେନ୍ଦୁଝର ଘସିପୁରାରେ ହାଇୱାକୁ ପଛରୁ ପିଟିଲା ବାଇକ୍, 2 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ସଡ଼କ ସୁରକ୍ଷା ନେଇ ବଡ଼ ପଦକ୍ଷେପ। ଗାଡ଼ି ଫିଟନେସ୍ ପରୀକ୍ଷାରେ ରହିବନି ମାନୁଆଲ ମୂଲ୍ୟାୟନ। ରାଜ୍ୟରେ ପଞ୍ଜୀକୃତ ହେଲା ପ୍ରଥମ ସ୍ୱୟଂକ୍ରିୟ ଯାନ ପରୀକ୍ଷଣ ବ୍ୟବସ୍ଥା ଏଟିଏସ୍। ଖୁବ୍ ଶୀଘ୍ର ରାଜ୍ୟର ଆହୁରି 21ଟି ଆରଟିଓରେ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ। ମାଓ ସଂଗଠନକୁ ବଡ଼ ଝଟକା। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ନାରାୟଣପୁର ଜିଲ୍ଲାରେ ପୋଲିସ ନିକଟରେ 29 ଜଣ ମାଓବାଦୀ ଆତ୍ମସମର୍ପଣ। କୁତୁଲ ଏରିଆ କମିଟି ମାଓ ସଂଗଠନର ଥିଲେ ସକ୍ରିୟ ସଦସ୍ୟ। ସରେଣ୍ଡର କରିଥିବା ନକ୍ସଲଙ୍କ ଭିତରେ ଅଛନ୍ତି 7 ମହିଳା। ଜଗତସିଂହପୁର ସୋମନାଥ ହାଟ ପଡ଼ିଆରେ ଜମୁଛି ପ୍ରସିଦ୍ଧ ମକର ମେଳା। ମାସେ ଧରି ଚାଲୁଥିବା ମେଳାରେ ପସରା ମେଲିଛନ୍ତି ଶତାଧିକ ବ୍ୟବସାୟୀ। ମିଳୁଛି ଘରକରଣା ଜିନିଷଠୁ ଚଟପଟି ଖାଦ୍ୟ। ଗୋଟିଏ ସ୍ଥାନରେ ସବୁ ପ୍ରକାର ଜିନିଷ ମିଳୁଥିବାରୁ ମେଳାରେ ଜମୁଛି ଲୋକଙ୍କ ଭିଡ଼। ଭାରତ ଇଂଲଣ୍ଡ ଟି20 ସିରିଜ୍ର ଚତୁର୍ଥ ମ୍ୟାଚ୍। 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ ଭାରତ 2-1ରେ ଆଗୁଆ। ସିରିଜ୍ କବ୍ଜା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଘରୋଇ ଦଳ। ଏପଟେ ଫେବୃଆରୀ 9ରେ ବାରବାଟୀରେ ମ୍ୟାଚ୍ ପାଇଁ ଚାଲିଛି ପ୍ରସ୍ତୁତି। ଆଜି ପ୍ରସ୍ତୁତିର ସମୀକ୍ଷା ପାଇଁ କଟକ ଯିବେ ମୁଖ୍ୟମନ୍ତ୍ରୀ।